କଂଗ୍ରେସ ଦଳରେ କାମ କରିଥିବା ବହୁ ଦକ୍ଷ ନେତୃତ୍ୱ, ବହୁ ଯୁବକ ବନ୍ଧୁମାନେ ଆଜି କଂଗ୍ରେସ ଛାଡ଼ି ପାଟକୁରାରେ ବିଜେଡ଼ିକୁ ଯୋଗଦାନ କରିକିରି ନିର୍ବାଚନରେ ଜିତେଇବାର ସଂକଳ୍ପ ନେଲେ। ଇଏ ସବୁଠୁ ଏକ ବଡ଼ ଘଟଣା। ମୁଁ ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଇଛି। ତାଙ୍କର ଏ ଯେଉଁ ନିର୍ଭୀକ ଭାବରେ ସମସ୍ତେ ଆସିଲେ, ଯୋଗଦାନ କଲେ, ଇଏ ଗୋଟେ ସୂଚନା ଦେଉଛି ଯେ ପାଟକୁରାରେ ଏକ ନୂଆ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ସେ ପରିବର୍ତ୍ତନର ବାର୍ତ୍ତାବହ ହେଲେ ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଶହ ଶହ ସଂଖ୍ୟାରେ ସମସ୍ତେ ଆସୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିର୍ବାଚନରେ ସମସ୍ତେ ଏକ ହେଇକିରି ହାତ ମିଳେଇକିରି ଏକ ବଡ଼ ପରିବାର ପାଟକୁରାକୁ ଗଢ଼ିବା ପାଇଁ, ପାଟକୁରାକୁ ଏକ ନୂଆ ପରିବାର ଭାବରେ ଗଢ଼ିବା ପାଇଁ ସଂକଳ୍ପ ନେଲେ। ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ପରିବର୍ତ୍ତନ ଧାରାଟା ସବୁବେଳେ ଲାଗିକି ରହେ। ପରିବର୍ତ୍ତନ ଧାରା ଗୋଟାଏ ବେଳେ ଶେଷ ହେଇଯାଏନି। ପରିବର୍ତ୍ତନ ଧାରାଟା ଲଗାତାର ଭାବେ ଲାଗିକି ରହେ ସବୁଠି। ଆମେ ଆମ ଜୀବନରେ ପରିବର୍ତ୍ତନ ଦେଖିଛୁ, ସମାଜରେ ପରିବର୍ତ୍ତନ, ଅଞ୍ଚଳରେ ପରିବର୍ତ୍ତନ।